ଚଳଚ୍ଚିତ୍ର ଆସୁଛି ଓଡ଼ିଶାରେ ଆଉ ଗୋଟେ ଫିମେଲ୍ ସେଣ୍ଟ୍ରିକ୍ ସିନେମା ହେଉଛି ଏତେ ଦିନ ପରେ, ଆଉ ବହୁତ ହି ସୁନ୍ଦର କାହାଣୀ ରହିଛି। ଟିକେ ଗୋଟେ ରିଭେଞ୍ଜ ଷ୍ଟୋରି ଅଛି, ଯୋଉଟାକି ବହୁତ ଇଣ୍ଟରେଷ୍ଟିଂ ପ୍ଲଟ୍ରେ ଆସୁଛି। ଆଉ ମୋତେ ସଞ୍ଜୟ ଘୋଷ ଆଉ ପ୍ରେମା sir, they have given me this opportunity to play the main lead of that film, and ମୁଁ ବହୁତ ବହୁତ ଆଶା କରୁଛି ଏ ସିନେମାଟା ସମସ୍ତଙ୍କୁ ଗୋଟେ ନୂଆ ଧରଣର, ନୂଆ ପ୍ରକାରର ଗୋଟେ ସିନେମା ଆପଣମାନେ ସମସ୍ତେ ଦେଖିବାକୁ ପାଇବେ। ସେଟା ସମସ୍ତେ କୁହନ୍ତି, କିନ୍ତୁ ଯେହେତୁ ମୁଁ ବହୁତ ଦିନ ପରେ ଓଡ଼ିଆ ସିନେମା ଆଉ ଥରେ କରୁଛି, ସେଥିପାଇଁ କି ମୁଁ ନିହାତି ଭାବରେ ବହୁତ ହି ଏକ୍ସାଇଟେଡ୍ ଅଛି ଏ ସିନେମା ପାଇଁକି, କାରଣ ଆମେମାନେ ବହୁତ ପରିଶ୍ରମ କରିଛୁ ଆଉ ବହୁତ ହି ସୁନ୍ଦର ମ୍ୟୁଜିକ୍, ବହୁତ ହି ବଢ଼ିଆ କାହାଣୀ ଆଉ କିଛି କମ୍ ଚରିତ୍ରକୁ ନେଇକି ଗୋଟେ ବହୁତ ଷ୍ଟ୍ରଙ୍ଗ ପଏଣ୍ଟ ଉପରେ ଏଇ ସିନେମାଟି ବନୁଛି। କାହାଣୀରେ ଗୋଟେ ସବୁଠୁ ମେନ୍ ଜିନିଷଟା ହେଉଛି, ଆମେ ଯେଉଁ ଜାଗାରେ ସୁଟ୍ କରୁଛୁ ସେ ଜାଗାଟା ପ୍ରଥମ ଥର ପାଇଁ ଆମେ ଏକ୍ସପ୍ଲୋର କରୁଛୁ। ସେକେଣ୍ଡଲି, ଆମ ଓଡ଼ିଶା ଭିତରେ ହିଁ ସୁଟ୍ ହେଉଛି, ଯେଉଁଟାକି ଗୋଟେ ବହୁତ ଭଲ ଆଉ ଗୋଟେ ନୂଆ ଟାଇପ୍ର ସୁଟ୍ କରିବା ପାଇଁ ଚେଷ୍ଟା କରୁଛୁ। ଫିମେଲ୍ ସେଣ୍ଟ୍ରିକ୍, ଯେଉଁଟା ମାନେ ଗୋଟେ ଫିମେଲ୍ ଓରିଏଣ୍ଟେଡ୍ ସିନେମା ଏତେ ଦିନ ପରେ ଲୋକମାନଙ୍କୁ ଦେଖିବା ପାଇଁ ମିଳିବ, ଯେଉଁଥିରେ ଖାଲି ମାନେ ଡ୍ରାମା ନଥିବ, ଖାଲି ଡାନ୍ସ ନଥିବ କି ଖାଲି ଆକ୍ସନ୍ ନଥିବ, ଗୋଟେ ଡିଫରେଣ୍ଟ ଟାଇପ୍ର ଷ୍ଟୋରି ଟେଲିଂ, କାହାଣୀର କହିବାର ଶୈଳୀଟା ଗୋଟେ ଅଲଗା ପ୍ରକାରର ଏ ସିନେମାରେ ମାନେ ସଞ୍ଜୟ ସାର୍ କହିବା ପାଇଁକି ଚେଷ୍ଟା କରିଛନ୍ତି। ଓଡ଼ିଶା ଦର୍ଶକମାନେ ସମସ୍ତଙ୍କୁ ଏହା କହିବି, ଭଲ ଭଲ ସିନେମାକୁ ସପୋର୍ଟ କରନ୍ତୁ, ଯେଉଁ ଅରିଜିନାଲ କାହାଣୀ ଆସୁଛି ସେଇ ସବୁ କାହାଣୀକୁ ଦେଖନ୍ତୁ, ପ୍ରୋତ୍ସାହନ ଦିଅନ୍ତୁ ଆହୁରି ଅଧିକା, ଯେମିତି ନୂଆ ନୂଆ କାହାଣୀ, ଓଡ଼ିଶାର ନିଜ କାହାଣୀ ହଉ ବା ଫିମେଲ୍ ସେଣ୍ଟ୍ରିକ୍, କାରଣ ଆମର ସବୁବେଳେ ମେଲ୍ ସେଣ୍ଟ୍ରିକ୍ ସିନେମା ବହୁତ ହୁଏ, ତ ଯେଉଁ ଫିମେଲ୍ ସେଣ୍ଟ୍ରିକ୍ ସିନେମା ହେଉଛି ତାକୁ ସପୋର୍ଟ କରନ୍ତୁ ଆଉ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ।
ଫାର୍ଷ୍ଟ ଅଫ୍ ଅଲ୍ ନମସ୍କାର, ମୁଁ ଅଙ୍କିତ, ମୁଁ ସମସ୍ତଙ୍କୁ ଓଡ଼ିଶାବାସୀଙ୍କୁ ନମସ୍କାର ଜଣାଉଛି। ଆଜି ଆମ ମୁହୂର୍ତ୍ତ ହେଇଛି ପ୍ରତ୍ୟାଘାତ ମୁଭିର, ଯେଉଁଟା ପିପି ପ୍ରଡକ୍ସନରେ ଆସୁଛି ଆଉ ଯାହାର ଡାଇରେକ୍ସନ୍ ଦେଇଛନ୍ତି, ନିର୍ଦ୍ଦେଶନା ଦେଇଛନ୍ତି ଆଣ୍ଡ ସ୍କ୍ରିନ୍ ପ୍ଲେ କରିଛନ୍ତି ସଞ୍ଜୟ ଘୋଷ। ଆଉ ସଞ୍ଜୟ ଘୋଷଙ୍କ ଠାରୁ ମୁଁ ଷ୍ଟୋରି ଶୁଣିଲି, ମୋତେ ତ ବହୁତ ହି ଭଲ ଲାଗିଲା। ମାନେ ଗୋଟେ ସସ୍ପେନ୍ସ ଥ୍ରିଲର ଷ୍ଟୋରି ଅଛି, ବହୁତ ଭଲ ଲାଗୁଛି ଶୁଣିବା ପାଇଁ। ତାକୁ ମାନେ ପ୍ରଡ୍ୟୁସ୍ କରିଛନ୍ତି ପ୍ରେମାନଞ୍ଜନ ସାର୍। ସେ ଗୋଟେ ପୁରୁଣା ଆର୍ଟିଷ୍ଟ, ଆପଣମାନେ ଦେଖିଥିବେ ପ୍ରେମାନନ୍ଦ ସାର୍ଙ୍କୁ ଦେଖିଛନ୍ତି, ବହୁତ ସୁନ୍ଦର କଳାକାର ସେ। ଆଉ ତାଙ୍କ ପ୍ରଡକ୍ସନ୍ ମୁଭିଟି, ଯାହାର ଗୀତ ସବୁ ରଚନା କରିଛନ୍ତି ବିଭୂତି ଭାଇ। ଗୀତ ଗୁଡ଼ା ବି ବହୁତ ସୁନ୍ଦର ହେଇଛି, ତିନିଟା ଗୀତ ଅଛି, ତିନିଟା ଗୀତ ବହୁତ ସୁନ୍ଦର ହେଇଛି। ସୋ ଷ୍ଟୋରି ଶୁଣିଲା ପରେ ମୋତେ ତ ଲାଗିଲା କି କିଛି ଡିଫରେଣ୍ଟ କାଇଣ୍ଡର ଅଛି ଷ୍ଟୋରିଟା, ମାନେ ସସ୍ପେନ୍ସ ଅଛି, ଲାଷ୍ଟ ପର୍ଯ୍ୟନ୍ତ ମାନେ ଦର୍ଶକମାନଙ୍କୁ ବାନ୍ଧିକି ରଖିପାରିବ। ଖାସ କରି ଆମ ଓଡ଼ିଶା ଦର୍ଶକମାନେ ଯେଉଁ କାଇଣ୍ଡର ଷ୍ଟୋରି ଖୋଜୁଛନ୍ତି ଆଜିକା ଡେଟ୍ରେ, ମାନେ ଗୋଟେ ୟୁଥ୍ ମାସ୍ ହଉ କି ଗୋଟେ ମାନେ ସିନିୟର ମାନେ ଭିଉଅର ହଉ, ସମସ୍ତଙ୍କୁ ଏଇ ଷ୍ଟୋରିଟା ବାନ୍ଧିକି ରଖିପାରିବ। ସୋ ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି ଷ୍ଟୋରି ପାଇଁ। ଦେନ୍ ସାର୍, ଆପଣମାନେ ଦେଖିବା ପାଇଁ
ପ୍ରତ୍ୟାଘାତ ନାଁରୁ ଆପଣମାନେ ବୁଝିପାରୁଥିବେ, ଏକ ଭିନ୍ନ ଧରଣର ଚଳଚ୍ଚିତ୍ର। ବହୁତ କ୍ରିଏଟିଭ୍ ଲୋକମାନେ ଏ ଫିଲ୍ମରେ ସଂଶ୍ଳିଷ୍ଟ ଅଛନ୍ତି। ସଞ୍ଜୟ ଭାଇ ଯିଏ ବମ୍ବେରୁ ଆସିଛନ୍ତି, ବହୁତ ଭଲ ଡିରେକ୍ଟର। ପ୍ରେମାଞ୍ଜନ ସାର୍ ଯିଏ ଲିଜେଣ୍ଡ ଆମ ଓଡ଼ିଶାର, ବିଙ୍ଗ ଆନ୍ ଆକ୍ଟର। ଆଉ ପ୍ରକୃତି is an talented actress. ଆଉ ଗୋଟେ ଭଲ କ୍ରୁ ଚେଷ୍ଟା କରୁଛି ଗୋଟେ ଭଲ ସିନେମା କରୁଛି କରିବା ପାଇଁ। ଆଶା କରୁଛି ଆପଣମାନଙ୍କର ସହଯୋଗ ଦରକାର ଆଉ ଆପଣମାନଙ୍କୁ ଭଲ ପାଇବା ଦରକାର। ଆଉ ଏଇଭଳି କିଛି ନୂଆ ନୂଆ ଧରଣର କାହାଣୀ ଏବଂ ଚେଷ୍ଟାକୁ ଆପଣମାନେ ସପୋର୍ଟ କରନ୍ତୁ ଆଉ ଓଡ଼ିଆ ସିନେମା ଦେଖନ୍ତୁ, ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ। ତା ଦ୍ୱାରା ଆମ ସିନେମା ଜଗତ ଆଗକୁ ବଢ଼ିବ।
ଆସୁଥିବା ନବବର୍ଷ ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆନ୍ତରିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆପଣମାନେ ମୋତେ ଅନେକ ଚଳଚ୍ଚିତ୍ରରେ ଦେଖିଥିବେ, ମୁଁ ଅଭିନୟ କରୁଥିଲି। ଚାକିରି ଜୀବନ ସରିସାରିଲା ପରେ ମଧ୍ୟ ଅଭିନୟ ମୋର ଚାଲିଛି। ମୁଁ ଭାବିଲି ଆମର ଦର୍ଶକଙ୍କୁ କିଛି ନୂଆ ଓଡ଼ିଆ ଚଳଚ୍ଚିତ୍ର, ନୂଆ ଷ୍ଟୋରି ଦେଖେଇବି, ଯାହାକୁ ସେମାନେ ଦେଖି ଆଦୃତ ହେବେ। ଏବଂ ସେଇଥିପାଇଁ ମୁଁ ମୋର ନିଜ ପ୍ରଯୋଜନା ସଂସ୍ଥା ପ୍ରେମାଞ୍ଜନ ପରିଡ଼ା ପ୍ରଡକ୍ସନ୍ସ ବୋଲି ତିଆରି କରିଛି। ନବବର୍ଷରୁ ଏହାର ସୁଟିଂ ଆରମ୍ଭ ହେବ ଏଇ ଗଳ୍ପଟିର, ଏବଂ ଏହା ଏକ ସୁନ୍ଦର କାହାଣୀ ଯାହାକୁ ଘରର ସମସ୍ତେ ଏକାଠି ବସି ମଧ୍ୟ ଦେଖିପାରିବେ। ପ୍ରତ୍ୟାଘାତ ଚଳଚ୍ଚିତ୍ରର ନାମ, ଏବଂ ଆପଣମାନଙ୍କ ଦ୍ୱାରା ଆଦୃତ ହେଲେ ଆଗକୁ ମୁଁ ନୂଆ ନୂଆ ଚଳଚ୍ଚିତ୍ର କରିକି ଦେଖେଇବି, ଯାହାକି ନିଶ୍ଚୟ ଭିନ୍ନ ଧରଣର ହେଇଥିବ ଏବଂ ଆପଣମାନେ ସେଗୁଡ଼ିକ ଦେଖି ଖୁସି ହେବେ। ଏବଂ କାହାଣୀଟି, ହଁ, ଆଜିକାଲିକା ରାଇଟ୍ ଦିଅନ୍ତୁ। ଆଜି ପର୍ଯ୍ୟନ୍ତ ଆପଣ ଦେଖିଥିବେ ପ୍ରେମ କାହାଣୀ ଆପଣମାନେ ଦେଖୁଛନ୍ତି ବହୁତ ଭିନ୍ନ ଭିନ୍ନ ପ୍ରକାରର। ଇଏ ଏକ ଅନ୍ୟ ଧରଣର କାହାଣୀ, ଯାହାକୁ ଆପଣ ଦେଖିଲେ ଜାଣିପାରିବେ। ଆଘାତ ଏବଂ ତାକୁ ଜବାବ ଦେବାଟା ହେଉଛି ପ୍ରତ୍ୟାଘାତ। ଆଘାତ ଜଣେ ପାଇଲା ଏବଂ ତାକୁ ସିଏ ସେଇ ଆଘାତକୁ ସିଏ ଫେସ୍ କଲା କେମିତି, ସେଇଟା ହେଉଛି ଏଇ ଚଳଚ୍ଚିତ୍ରର କଥାବସ୍ତୁ। ନିଶ୍ଚୟ ଭିନ୍ନ ଧରଣର। କେବଳ ଯେ ଲଭ୍ ଷ୍ଟୋରି ପ୍ରେମଭିତ୍ତିକ ଚଳଚ୍ଚିତ୍ରରେ ଚାଲିବ ତା ନୁହେଁ, ଭିନ୍ନ ଭିନ୍ନ କଥାର ଚଳଚ୍ଚିତ୍ର ଦେଖିଲେ ସମସ୍ତଙ୍କ ଦ୍ୱାରା ନିଶ୍ଚୟ ଆଦୃତ।
बहुत सारा प्यार मिल रहा है, ढेर सारा प्यार मिल रहा है मेरे एक्टर्स से, मेरे टेक्नीशियन से और आप लोगों से, है ना। बैक टू बैक मुझे सेकंड फिल्म मिली है और निष्पत्ति का तो पोस्ट प्रोडक्शन चल रहा है अभी और इसका शूट हम लोग मोस्ट प्रोबेबली 6 तारीख से, 6 से स्टार्ट करेंगे विद प्राकृति, अंकित, चिन्मय मिश्रा, गुड्डू, ये सब मेरे वेल नोन एक्टर्स भी है एंड मेरे फेवरेट भी है। सो ये फिर से मैं एक मिस्ट्री थ्रिलर क्रिएट कर रहा हूँ once again with female orient base में, है ना।
ସାର୍ଙ୍କର ଏଇଟା ଦ୍ୱିତୀୟ ଫିଲ୍ମ। ଫିଲ୍ମଟି ସାର୍ଙ୍କ ସାଙ୍ଗେ ନିଷ୍ପତ୍ତି ଏକ ଫିଲ୍ମ କରିଥିଲି। ସାର୍ ଭଲ ଫିଲ୍ମ ମେକିଂ କରନ୍ତି, ଯାହା ମୁଁ ତାଙ୍କୁ ଦେଖିଛି। ଏବେ ବି ପୁଣି ଥରେ ସାର୍ଙ୍କ ସାଙ୍ଗରେ ଆମେ କରୁଛୁ। ଏଇଟା ବି ସେଇଭଳି ଆମେ ଭାବୁଛୁ, ସେଇ ନିଷ୍ପତ୍ତି ଭଳି ଏକ ଭଲ ଫିଲ୍ମ ହେବ, ଯେଉଁଟାକି ଆମେ ପ୍ଲାନିଂ କରୁଛୁ ବାହାରେ ଯାଇ ସୁଟ୍ କରିବୁ। ଏବଂ ଫିଲ୍ମର କାହାଣୀ ତ ପୁରା ସାର୍ କହିଦେଲେ। ସାର୍ ଯେମିତି ନିଷ୍ପତ୍ତି ଫିଲ୍ମ କରିଥିଲେ, ଏଇଟା ବି ସେମିତି ଭଲ କରିବେ ବୋଲି ମୁଁ ଭାବୁଛି। ଧନ୍ୟବାଦ, ନମସ୍କାର।
ପ୍ରଥମେ ମୁଁ ଓଡ଼ିଶାବାସୀଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇବା ପାଇଁ ଚାହିଁବି ଏବଂ ନମସ୍କାର ଜଣାଇବା ପାଇଁ ଚାହିଁବି। ତ ଏଇ ଯେଉଁ ଫିଲ୍ମଟି ହେଉଛି, ଯାହାର ନିର୍ଦ୍ଦେଶକ ଅଛନ୍ତି ସଞ୍ଜୟ ଘୋଷ, ସଞ୍ଜୟ ଦାଦା, ତ ତାଙ୍କ ସହିତ ମୁଁ ଆଗରୁ କାମ କରିସାରିଛି ଟିଭି ସିରିଏଲ୍ସରେ। ତାଙ୍କୁ ମୁଁ ଧନ୍ୟବାଦ ଜଣାଇବି ମୋତେ ଏମିତି ଗୋଟେ ଭଲ କ୍ୟାରେକ୍ଟର, ଏମିତି ଗୋଟେ ଭଲ ସିନେମାରେ ସୁଯୋଗ ଦେଇଥିବାରୁ। ଆଉ ପ୍ରେମାଞ୍ଜନ ସାର୍ ଅଛନ୍ତି ଆମର ପ୍ରଡ୍ୟୁସର, ମ୍ୟୁଜିକ୍ରେ ଅଛନ୍ତି ବିଭୂତି ଭାଇ, DOP ଅଛନ୍ତି ବାପି ଭାଇ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ କୁହନ୍ତି କପି ସିନେମା, ଇଏ ସେମିତି କୁହନ୍ତି। ମୁଁ ତ ସେଇ କଥା ହିଁ କହିବି, କପି ସିନେମା ନୁହଁ, କିନ୍ତୁ ଆପଣ ଦେଖିଲେ ହିଁ ଜାଣିପାରିବେ। ଏମିତି ସବୁ ସିନେମାର ରିଲିଜରେ ଆପଣମାନେ ରେଜଲ୍ଟ ଦିଅନ୍ତୁ। ମୋର ଏଇ ମୁଭିରେ ରୋଲ୍ ଅଛି, ମୁଁ ନେଗେଟିଭ୍ ରୋଲ୍ ପ୍ଲେ କରୁଛି ଏ ମୁଭିରେ। ତ ଫୁଲି ସସ୍ପେନ୍ସ ଅଛି ଷ୍ଟୋରିଟା, ତ ଆପଣମାନେ ନିହାତି ଦେଖିବେ ଏବଂ ଏନ୍ଜୟ କରିବେ ବୋଲି ମୁଁ ଆଶା କରୁଛି।
ତ କହିବି ସିନେମାଟା ଶୁଣୁ ଶୁଣୁ ଟିକେ ଲାଇକ୍ ଗୋଟେ ଏନର୍ଜେଟିକ୍ ଆସୁଛି, କ'ଣ ହେଇଥିବ ଠିକ୍ ଭାବୁଛନ୍ତି। ଏଥିରେ ମୁଁ ଅଛି ଆଣ୍ଡ ଗୋଟେ ଦମଦାର କରୁଛି କ୍ୟାରେକ୍ଟର ନୁହଁ ତ ତାକୁ କହିବେ କି ଗୋଟେ ଫୋଟକା। ମୋର ନେଗେଟିଭ୍ ଅଛି ୱିଥ୍ ପଜିଟିଭ୍ ଅଛି। ଆଉ ମୋତେ ଲାଗୁଛି ତ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସେଟା ହେଇନି, ପ୍ରଥମ ଥର ହେଇଛି, ଯେଉଁଟାକି ଗୋଟେ ଝିଅର ଟମି ବୟ ଆଣ୍ଡ ସେ ଝିଅ ଫାଷ୍ଟ ଫାଷ୍ଟ ଟମି ବୟ ଟାଇପ୍ର କ୍ୟାରେକ୍ଟର ଅଛି। ଦେନ୍ ମୋର ଗୋଟେ ସିମ୍ପଲ୍ ଝିଅର ଅଛି, ମୋତେ ବହୁତ ଟର୍ଚର୍ ହେଉଛି, ଫେର୍ ମୁଁ ଅନ୍ୟମାନଙ୍କୁ ଟର୍ଚର୍ କରୁଛି। ସେଇ ଜିନିଷଟା ଆପଣ ଦେଖିବାକୁ ପାଇବେ। ଗୋଟେ ଝିଅ ଲାଇକ୍ ନିଶା ଦ୍ରବ୍ୟ କେମିତି ନିଏ, ବହୁତ ହି ସାରା ସେଥିରେ ଅଛି, ସସ୍ପେନ୍ସ ବହୁତ ଅଛି। ଆଣ୍ଡ ଯଦି ସବୁ ରିଭିଲ୍ କରିଦେବି ଦେନ୍ ଆପଣମାନେ ଦେଖିବେନି, ତ ଆସିବାକୁ ଇଣ୍ଟରେଷ୍ଟ ହେବେ। ଏତିକି କହିବି, ଦେଖନ୍ତୁ, ସେଥିରେ ସୋନମ ଦାସକୁ ଡବଲ ଭୂମିକାରେ ଦେଖିବେ, positive negative. And thank you so much all and thank you.
ପ୍ରେମ ଭାଇ ଆମର ପ୍ରଥମ ପ୍ରଡକ୍ସନ୍ କରୁଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଯାହା ହଉ, ସେ ମୋତେ ଚଳଚ୍ଚିତ୍ରରେ ଗୋଟେ ଭାଗିଦାର ଗୋଟେ ରୋଲ୍ ଦେଇଛନ୍ତି, ବହୁତ ବହୁତ thanks. ଆଉ ଡାଇରେକ୍ଟର ଆମର ଯିଏ ଆସିଛନ୍ତି ସଞ୍ଜୟ ବାବୁ, ସେ ବି ଗୋଟେ ବମ୍ବେର ଡାଇରେକ୍ଟର, ସେ ଇଏ କରୁଛନ୍ତି, ଡିରେକ୍ସନ୍ ଦେଉଛନ୍ତି। ରାଇଟର ବି ଆମର ଓଡ଼ିଆ ଭାଇ, ସେ ଭଲ ଲେଖିଛନ୍ତି। ମୋତେ ଯେଉଁ ଚରିତ୍ର ଦିଆଯାଇଛି, ମୁଁ ଚେଷ୍ଟା କରିବି ଲୋକମାନଙ୍କୁ କେମିତି ଭଲ ଲାଗିବ, କେମିତି ଏଣ୍ଟରଟେନମେଣ୍ଟ ଯୋଗାଇ ହେବ। ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ସେ ଚରିତ୍ରଟାକୁ କେମିତି ମୁଁ ଭଲ ଭାବରେ କରିପାରିବି, ଲୋକମାନଙ୍କ ହୃଦୟକୁ ଯେମିତି ଛୁଇଁ ପାରିବ। ଆଗ ପିକ୍ଚର ଯେମିତି ସବୁ କରିଛି, ସେଇଟା କରିବାକୁ ଚେଷ୍ଟା କରିବି। ଏଥିରେ ଖଳନାୟକ ଚରିତ୍ର ଅଛି। ମୁଁ ଚରିତ୍ର ବିଷୟରେ ଭଲସେ ବୁଝିନି, କିନ୍ତୁ ଚଳଚ୍ଚିତ୍ର ଖଳନାୟକ ଚରିତ୍ର ଅଛି ବୋଲି ମୋତେ ଯାହା ପ୍ରେମ ଭାଇ କହିଛନ୍ତି। ମୁଁ ରାଇଟରକୁ ପଚାରିନି, ସେ କହିଛନ୍ତି ଭଲ ଖଳନାୟକ, ତିନୋଟି ଖଳନାୟକ ଅଛି, ତାଙ୍କ ଭିତରେ ମୋର ଗୋଟେ ଅଛି।